ଯାଇଥିଲୁ କି ନାଇଁ? ଆଁ?
ଟ୍ରାଫିକ ଆଡେ।
ଟ୍ରାଫିକ ଆଡେ ନାଇଁ, ବଣ ଭିତରେ ପଶିଥିଲୁ।
ଜୟ ଜଗନ୍ନାଥ, ମୁଁ କାମ ସ୍ୱାଗତ କରୁଛି। ଆଜି ପୁଣି ଘର ଖୁସିରେ ଉଠି ଯାଇଛି କାହିଁକି, ଚାଲନ୍ତୁ ଦେଖିବା।
तो चलिए शुरू करते हैं।
ବ୍ୟକ୍ତି ଜଣଙ୍କ ଆସିଛନ୍ତି ଆମ ଘରକୁ।
ସେ ପୁଅଟା ଗଲା କୋଉ?
ଆଜି ପିଣ୍ଟୁ ଭାଇ କହିଲେ ମୁଁ ଏଇଟା ପିଇକି ମୁଁ ସବୁ ଖାଇଦେବି।
ଆଜି ଚିକେନ ଟିକେ ଆଣିଦବା।
ହଁ, ଦିଦି ତ ଆଜି ଖାଉଛି ଆଇଁଷ, ଗୁରୁବାର ତ ଖାଉଛି ସେ।
ତ ଦିଦି ପାଇଁ କଣ ଅଣା ହବ ନା କଣ ଚିକେନ? ମୁଁ ପୁପୁନୁ ଆଇଛୁ, ପୁପୁନୁ ଆମେ ଖାଇବୁ, ଆମେ ଆଣିଛୁ ଖାଇବା ପାଇଁ ନା ଦିଦି ଖାଇବ ଆଇଁଷ? ଦିଦି ନ ଖାଉ।
तू समझा? हाँ। नहीं, तू समझा नहीं।
ଭିଡ଼ିଓଟା ଦିଦି ଦେଖୁଥିଲେ।
ଦିଦି କହିବୁ ହେଲା। ଭଲ ଚଲେଇଛି।
ତାପରେ ଘରୁ ବାହାର କରିଦେବା ଯାଉଥିବ।
ତୁ ଏଇ ଔଷଧ ଆଣିଛୁ?
ଏଇ ଏଇ କଣ?
ଏଇଟା ଖାଇ ମାନେ ହେଲା, ତମର ଦିନକୁ କିଲେ ଚାଉଳ ଆଉ ଯାହା ବନେଇଥିବ ଆଇଟମ ସବୁ ତମର ସବୁ ମୁଖିଲା କରିବ।
ଏ ପାଣିରେ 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 ପାଣିରେ, ଏଇ ସେଟା ବୋଧେ ଗରମ ପାଣିରେ ଖାଆନ୍ତି।
ଆଉ ଗୋଟେ ଅଛି ଲିକ୍ୱିଡ, ଯଦି ମୁଁ ବାହାରେ ପଳେଇ ଆସିବି, ଭୟଙ୍କର ବି ଖାଇବି।
ଗରମ ପାଣିରେ ଯଦି ତାକୁ ନ ପିଇକି ସେଥିରେ କଣ ପିଉଛ?
ଏ ଦେଖ, ଆଣୁନୁ ମତେ ସେମିତି ଜଳଖିଆ କଣ?
ନେ ଚା ନେ, ଚା ପିଇବୁ।
କଣ କହିଲ?
ଛୋଟ ଛୋଟ ଟେବୁଲଟା।
ଆଉ ତୁ ଭାରି ବା ଭିଆଇପି କରିଗଲା, ଏଇଠି ପକା ଟେବୁଲ।
ଛୋଟ ଟେବୁଲଟା ହେଲେ ସେଠି ଚାହାଟା ଦେବ, କଫିଟା ଦେବ। କଫି ବନା ମୋ ପାଇଁ। ଚା ପିଏନି ମୁଁ, ସବୁଦିନ ଚା ପିଏନି, କଫି ଟିକେ। ଆଉ ଶୁଣ, ମୁଁ ଜଳଖିଆ ମୋ ପାଇଁ ଟିକେ ସେଉ, ମୋ ପାଇଁ ଟିକେ ସେଉ ଆଉ ଡାଳିମ୍ବ ଟିକେ ଯଦି ହବ, ଫ୍ରୁଟ୍ସ ଟିକେ, ଫ୍ରୁଟ୍ସ ସାଲାଡ ଟିକେ ଇଏ କରିଦେବେ।
ଆଉ କଣ?
ମୁଁ କଫି ଟିକେ ପିଇବି ଆଉ ବାକି ଟିକେ ଫ୍ରୁଟ୍ ସାଲାଡ। ମୁଁ ତେଲ ଜିନିଷ ଖାଇନି ତ, ଟିକେ ଫ୍ରୁଟ୍ ସାଲାଡ ଟିକେ ଯଦି ହବ ଟିକେ ବ୍ୟବସ୍ଥା କରିଦେଲେ। ପିଇସା ଠିକ ଅଛି।
ଜାମୁକୋଳି ମୋ ପାଖରେ ଦିଟା ଅଛି।
ଆଜ୍ଞା, ଦିଅନ୍ତୁ ଆଜ୍ଞା।
ଅନେକ ତୁ ଆଉ ସାଙ୍ଗମାନେ ଶୁଣୁଥିବେ, ଶୁଣିବୁ ହେଲା।
ଶୁଣିବେ, ଜାମୁକୋଳିଟା ମାଗିବ ଗଲେ।
ଏଇ ମତେ ଦେ ବିସ୍କୁଟ।
ନା, ଜାମୁକୋଳି ଅଛି।
ଆସିଗଲା, ଆଣିଛି ଆଇସ୍କ୍ରିମ୍, ମୋ ଫେଭରାଇଟ୍ ଆଇସ୍କ୍ରିମ୍ ନା ମୋ ପାଇଁ କି ଆଇସ୍କ୍ରିମ୍?
ତୋ ମୁଣ୍ଡ ବିନ୍ଧୁଛି ଟି, ଆଇସ୍କ୍ରିମ ଖାଇବୁ?
कुछ भी, कुछ भी।
ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହବ ନା ମୁଣ୍ଡ। ଏ ଆସିଲା ଧୁରନ୍ଧର ଗୀତ ନାଚି ନାଚିକି ଆସୁଛି।
ଆଇସ୍କ୍ରିମ ଖାଏ।
ଆଇସ୍କ୍ରିମ୍ ପୁପୁନ ଆଣିଲା।
କୁଆଡେ ଗଲା ସେ?
କୁଆଡ଼େ ଗଲା?
ସେ ଗଲା ତା ବାହନ ପାଖକୁ।
ବାହନ ପାଖକୁ? ବାହନ ନା
ବାହନ ରାମ ପାଖକୁ।
ରାମ କୋଉଠି ଅଛି?
ରାମ ଜଙ୍ଗଲରେ।
ଜଙ୍ଗଲ ଭିତରେ କଣ କରୁଛି?
ବନବାସ।
ସୀତା ଅଛି ବୋଧେ ସେଠି।
ଲକ୍ଷ୍ମଣ ଗଲେ ଜଗିବାକୁ।
ଆଉ ଏଇ ଶତ୍ରୁଘ୍ନ?
ଇଏ ହନୁମାନ ପଛରେ ଯିବେ।
ହନୁମାନ ନାଗି।
ହନୁମାନ, ହନୁମାନ। ଓ ମତେ ତ କାହିଁ କେବେ ଖୁଆଇନୁ। କଣ କଣଟା କଣଟା କହୁନୁ? ହଁ, ଏବେ କେତେ ଦିନ ହେଇଛି ପେଟ ଖରାପ ହେଇଛି, ପୁଣି କହୁଛି ଚାଉମିନ ଖାଇବି, ଚାଉମିନ।
ମୁଁ କିଛି କହିଛି?
ନା।
ମୁଁ କହିଛି?
ନା, ଅନଉଛି କଣ? ହଁ? ଗଲା। ରୋଷେଇ ଆଜି କଣ? ଚିକେନ। ତୁ?
ମୁଁ ଖାଇବିନି।
ଆଇସ୍କ୍ରିମ୍ ଖାଇବା? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ସରିଲାଣି। ସବୁ କଟାକଟି ସରିଲାଣି। ପିଣ୍ଟୁ ଭାଇ ଆସି ଖାଲି ମୁଁ ଏଇଟା କରିଦେବି, ତୁ ସେଇଟା କରିଦେବି।
ସେ ଦିଟା କୁଆଡେ ଯାଇଛନ୍ତି? ଖାଇବାରେ ବାବୁ କଣ, ଇଏ କଣ କରିବ, ନିଜେ ଖାଇବ।
ସବୁ ଛାଡୁଛି, ଖାଲି ଏଇନି ରସୁଣ।
ମୋ ତ ଏଇନା ଆଖି ପୋଡ଼ିଲାଣି ଜୋରେ। ଏଇଟା ରାଗ ପିଆଜଟା, ଏଇ ପିଆଜଟା ଆଖି ପୋଡୁଛି ହେବି ଜୋରେ। ମୋ ବୋଉଲୋ।
ବୋଉଲ ସାଙ୍ଗେ ସାଙ୍ଗେ ଆସିବ ବୋଉଲ।
ପଳେଇଲା। ଏଇଟା ଜାଣୁଥା ଆମେ କେତେ କଷ୍ଟ କାମ କରୁଛୁ, ହେଲା। ମୁଁ କାଟି କୁଟାକି ଦେଲି, ବାଟି କୁଟାକି ଖାଲି ଟିକେ ଘାଣ୍ଟି ଦବୁ ନା?
ଘାଣ୍ଟି ଦବୁ ନା।
ଆଉ ହଁ।
ଚିକେନ ଧୋଇଲି। ଚିକେନ ଧୋଇଲି।
ଆଉ ତୁ ଖାଇବୁ କରନ୍ତୁନୁ କି?
ଆଳୁ କାଟିବି।
ନାଇଁ, ଆଳୁ ପକାନି, ଏରା ଏତେ ଚିକେନ କଣ ହବ?
କାହିଁକି?
ନା।
ମୁଁ ଆଳୁ ଖାଇବି।
ନା।
ହଁ, ଆଳୁ ମୁଁ ଖାଇବି, କାହାକୁ ଦବନି ହେଲା।
ନା, ଆଳୁ ପଡିବନି।
ଆଳୁ ପଡିବନି ନା, ଆଳୁ ମୁଁ ଖାଇବି।
ଆଳୁ ପଡିବନି।
ନା, ମୁଁ ଆଳୁ
ଆଳୁ ପଡିବନି।
ଆଳୁ ପଡିବ, ଚାରିଟା ପକେଇଛି।
ସେ ଦିହାଙ୍କ କୁଆଡେ ଯାଇଥିଲେ ମତେ କହ ଆଗେ।
ମୁଁ ଜାଣିନି ସେ କୁଆଡେ ଯାଇଥିଲେ, ତ ତାକୁ ପଚାରୁନ।
କୁଆଡେ ଯାଇଥିଲୁ କିରେ? ଆଁ?
ଟ୍ରାଫିକ ଆଡେ।
ଟ୍ରାଫିକ ଆଡେ ନାଇଁ, ବଣ ଭିତରେ ପଶିଥିଲୁ।
ହଁ ଭାଇ, ବଣ ଭିତରେ ପଇଥିଲି।
तू समझा? हाँ। नहीं, तू समझा नहीं।
ହଉ ରହିଥା। କୁଆଡେ ଯାଇଥିଲେ କିରେ?
ମତେ କଣ ପଚାରୁଛ? ମୁଁ ଯାଇଥିଲି ରୋଜି କିଣିବାକୁ, ଚିକେନ ଆଣିବାକୁ।
ତୁ ସବୁ ଜାଣିଛୁ। ରୋଜିକି ତୁ ଆଣିବାକୁ ଯାଇଥିଲୁ?
ଆଉ କିଏ ଯାଇଥିଲା?
ପୁପୁନର ରୋଜି ଯୋଉ ଯାଇଥିଲ।
ପଚାରୁନ।
ତା ମୁଣ୍ଡ ବିନ୍ଧା କମିଗଲା?
ଆଉ କ୍ୟାମେରାଟା ବୁଲେଇ ଦଉଛୁ କଣ?
ମୁଣ୍ଡ ବିନ୍ଧା କମିଗଲା କି?
ନା, ମୁଁ ଜାଣିନି।
ଆଁ, କୋଉଠିକି ଯାଇଥିଲ କୋଉଠିକି? ଆଁ, ବନ୍ଧ ଥିଲ ନାଇଁ, ବଣ ଭିତରୁ ଯାଇଥିଲ?
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଚିକେନ ସାଙ୍ଗକୁ କଣ ଖାଇବ କିରେ?
ଚିକେନ ଭାତ ବା।
ଭାତ, ପଖାଳ?
ଆଉ ପଖାଳ ଅଛି ଦେଖିଲ।
ପଖାଳ ଅଛି, ଗରମ ଅଛି, ଆଉ ଟିକେ ଆଣ ଅଛି।
ଇଏ
ପିଠା ଦିଟା କରିବି, ଆଜି ଗୁରୁବାର ମୋର।
କିଏ କଣ ଖାଇବ?
କିଏ?
ମୁଁ କିଏ କଣ ଖାଇବ?
ଯିଏ ଯାହା ଖାଉଛନ୍ତି ଖାଆନ୍ତୁ।
ଭାତ ଭାତ ଖାଇବେ।
ଆଁ?
ପଖାଳ ତ ଢେର ଅଛି।
ଗରମ ବି ଢେର ଅଛି।
ଗରମ ଆଉ ତମେ ସବୁ କଣ ଖାଇବ?
ଆଣ ଅଛି, ପିଠା କରିବି।
ତମେ ପିଠା ଖାଇବ?
ହୁଁ।
ପିଠା ତ କଣ ଖାଇବ?
ପିଠା, କୋବି ଭଜା।
କୋବି ଭଜା ଅଛି?
ହୁଁ।
ଓହୋ, ବଢିଆ ଜିନିଷଟା ରେ ବାବା। କଣଟା ଏଇଟା? ହଳଦୀ କିଏ କରିଥିଲା?
ମୁଣ୍ଡ ବିନ୍ଧୁଛି, ଏସି ପବନ ଖାଇବ। ଏସି ପବନ ଦେଖ।
ଏମିତି ତରକାରୀଟା ଭଲ ଲାଗେ।
ହଁ, ଦେଖ ଦେଖ, ହେଇ, ରୋଷେଇ କଲା ବେଳେ ଅଇଁଠା କିଛି କରନ୍ତିନି।
ହଁ, ଅଇଁଠା।
ଏ ପିଆଜ ଗୁରା ପୋଡିଗଲାଣି। ଏ ଅନାନି, ପୋଡିଗଲାଣି।
ତ ରହୁନ।
ଦେଖନ୍ତୁ ସାଙ୍ଗମାନେ, ପିଆଜ ଗୁରା ପୋଡ଼ିଛି କି କଞ୍ଚା ଅଛି ଟିକେ କହିବେ। ଟିକେ କଞ୍ଚାଳିଆ ରହିଲେ ତରକାରୀ ଟେଷ୍ଟ ଆସିବ, ନହେଲେ ଇଏ ପିତା ଲାଗିବ।
ଏତେ ଦିନ ହେଲା ବନେଇଲେଣି, ପିତା କୋଉଦିନ ଲାଗିନି ତ?
କାଇଁ, ମୁଁ ତ ତରକାରୀ ବନା ମୁଁ କେବେ ଖାଇନି।
ନା।
ମାମୁଙ୍କର କାମ ଅଛି, ମାମୁଁ ଆସିବେ ପଛରେ।
ବାବା ଆସିବେ 8:30।
8:30ରେ ଆସିବେ।
ବାବା ଜାଣିଗଲେ, ମୁଁ ଯେତେବେଳେ କହିଲି, ମୁଁ କହିଲି, କହିଲେ ଯେ ଯିଏ ଖାଇବ ସେ ଜାଣିଛି, ମୁଁ ତା କଥା ଜାଣିଛି କିଏ ଖାଇବ। ତୁ ସିନା ଫୋନ କରୁଛୁ, କିଏ ଖାଇବ ମତେ ଜଣା ନାହିଁ।
କଣ ଖାଇବ?
ଚାଉମିନ।
ଚାଉମିନ ତ ଏଇବା ଦଉଛି। ଏ ଭାଇ ଆସିଲା କଣ କୁକୁର କଣ ଖାଇବ? ମୁଁ କହିଲି ସେ ଖାଇବ ଚାଉମିନ ବା। କାଇଁ ଦେଖିବ ତ ଗୋଟେ।
ତମେ ଚାଉମିନ କଥା ଉଠେଇଲ ବୋଲି ସେ ଆସି କହିଲା ଖାଇବି ବୋଲି। ସେ ତାର ଚିକେନ ଦେଖିଥାନ୍ତା, ଖାଇଥାନ୍ତା।
ଆମ ଭଣଜା ରାତିରେ ମୁଣ୍ଡ କୁଣ୍ଡା ହଉଛି ମିରର ଦେଖିକି।
କିଏ ଚିକେନ ଦେଖିନି? ତାକୁ କହିଲି ଚିକେନ ଖାଇବ।
ତମେ ଚାଉମିନ ଲୋକଟା ଦେଇଦେଲ ବୋଲି ସେ କହିଲା।
ହଁ, ଏ ହଉଛି ଲସ୍ ନୁହଁ। ହଁ, ଚିକେନ ହଉଛି, ଚିକେନ ଖାଇବୁ। ଆଉ କଣ ଚାଉମିନ ଖାଇବ?
ହଉ, ତୁ ତରକାରୀ କର।
ତାଙ୍କ ଘରେ ପୁରା ତେଲ ଲେଟ୍ ନାଇଟ୍ରେ ଖାଇଲା ହବ।
A few moments later.
Celebration କରିବି ଆଉ ହଜାରେ କଣ କରିବି? ବମ୍ ଫୁଟେଇ, ବମ୍ ଫୁଟେଇ ବୋଧେ ଆଣିକି। ହଁ।
ଆଣ୍ଟି।
ହଁ।
ହଜାରେ ଗୋଟେ ଗାଁ ଲୋକକୁ ଭୋଜି ଦବ।
ହଁ।
ଏଇ 500 ସବସ୍କ୍ରାଇବ କରିବା ପାଇଁ ତମକୁ କେତେ କଷ୍ଟ ଲାଗିଲା କୁହନି?
अरे तू जा रही।
ଦିନେ ଆମର ଏସି ଚାଲିଛି, ପବନ ଏଠିକି ଆସୁନି, ଏଠିକି ଆସୁଛି ମୋ ପାଖକୁ, ସେଠିକି ଆସିବନି।
ଥଣ୍ଡା କେତେ ଜଲ୍ଦି କେତେ କେତେ।
5-10 ମିନିଟରେ ଦୁର୍ଲୁକ ଉଠଉଛି ଘରେ ଆଉ।
ଆଉ ଖରା ଦିନ ଭଲ ହେଲା, ଚନ୍ଦ ହେଇ ସିଝିବ ଆଉ କଣ।
ଅନେକ ଚନ୍ଦୁ ଭାଇ ଏଇଠି ଶୋଇବ। ଚନ୍ଦୁ ଭାଇ ତାର ଫ୍ୟାନ ଲଗେଇ ଗାମୁଛା ପିନ୍ଧିକି ଶୋଇବ।
ଖାଲି ଆଉ କିଛି ନାହିଁ, ଚନ୍ଦୁ ଭାଇ ଚିନ୍ତା ନା, ସେ ରାମ ଇଏ ଲକ୍ଷ୍ମଣ ଆଉ।
ସେ ହେଲା ଘର ତ।
ଚନ୍ଦୁ ଭାଇ ଶୋଇବ, ଚନ୍ଦୁ ଭାଇ ଆସିବ। ପୁପୁନୁ ଆଇଲେ ବି ଆମର ଖୁସି ହେଲେ ଘରେ ତାକୁ ରଖି ଦଉନି।
ସେ ଘରେ ରହିଲେ ସିନା।
ଚାଲେ ଚାଲ, ଚାଲୁନୁ, ଚାଲ ଚାଲ, ପଳେଇ ଆସିବା। ମୁଡ୍ ଖରାପ ହେଇଯିବ ଘରେ ବସି।
ହଁ, ମାମୁଁ ଘର ଭଣଜା ପାଦ ପଡ଼ିଲେ ମାମୁଁ ଘର 25ଟା। ଏ ତ ଆମର ନିଜ ଘର ନୁହଁ ନା, ଭଡା ଘର। ହଉ ପଛେ 25ଟା ହେଇଯାଉଛି ଆଉ।
ଚାପିଦେଲୁ।
କଣ ମାରିଦେଲୁ କିଲୋ? ରହିଲା ସେମିତି ଷ୍ଟ୍ରକ୍ ହେଇକି।
ସେଇଠି କହିଲେ ସେଇଟା ମାଇଲେ ସେ ରହିବ, ମାନେ ଅଧିକ ପବନ ଦବ।
ପବନଟା ବାହାରକୁ ଆସି ସାରିଲା ପରେ ତାପରେ ଏଟା ବନ୍ଦ ହବ।
ସେ ଗୋଟେ ମିନିଟ୍ ରହିବ ପୁରା, ତାପରେ ଯାଇକି ସେ ହବ। ଛାନିଆ ହଉନି।
କେତେ ପଡ଼ିଲା ଟୋଟାଲ?
ମ୍ୟାଡ଼ାମ ଜାଣିଥିବେ, ଆମେ କଣ ଜାଣିଛୁ? ମ୍ୟାଡ଼ାମ ଆମକୁ ସରପ୍ରାଇଜ ଦେଇଥିଲେ।
40 ନା
ଫ୍ୟାନ ମେସିନ୍ ଷ୍ଟାବିଲାଇଜର।
ଷ୍ଟାବିଲାଇଜରଟା 2000 ନା 2500 ଟଙ୍କା ନେଲା।
ଏକ୍ସଟ୍ରା ମେସିନ୍?
ଏଟା ମେସିନ୍, ସେଟା ଷ୍ଟାବିଲାଇଜରଟା ଅଲଗା।
ମାଉସୀ ଘର ଯୋଉଟା ଅଛି ଏଟା ଏଲଜିର ନା?
ଭଲ ନା ଏଲଜିର ଭଲ?
ମାଉସୀ ଘର କୋଉଟା, ଏଲଜି ନା?
ଏଟା ପୁରୁଣା ମଡେଲଟା।
ଆମର ବା ଫ୍ରିଜଟା ବି ଏଲଜି ବା।
ମୋ ଫ୍ରିଜ କେତେ ବର୍ଷ ହେଲାଣି?
ପାନାସୋନିକର ବି ବଢିଆ, ପାନାସୋନିକର। ଏଇଟା ଟାଇମ୍ ଲାଗୁଛି ଟିକେ ଘରଟା ଥଣ୍ଡା କରିବା।
ଏବେ ନୁହଁ, ଏବେ ଚଲା ହେଲା ନା, ଚଲା ହେଇଥିଲା, ଏବେ ଆସିଥିଲା 5-6 ଦିନ ଚଲା ହେଇଥିଲା, ତାପରେ ଶୀତ ଦିନ ଆସିଲା, ଆଉ ଚଲା ହେଇନଥିଲା, ସେଇଥିପାଇଁ ଏବେ ଟିକେ ଅଧିକ ଟାଇମ୍ ଲାଗୁଛି।
ମଝିରେ ମଝିରେ ଖୋଲିକି ଇଏ କରୁଥିବ।
ମୂଳରୁ ଚାଲିନି ଫ୍ୟାନ, କୁଆଡେ ଜାମ୍ ହେଇଗଲା, ଖୋଲିଦବୁ। ମୂଳରୁ ଚାଲିଛି ଜମା 5-6 ଦିନ ଚାଲିଛି। ଆମ ଏ ଘରେ ବି ବେଶୀ ଚାଲିବନି, କାହିଁକି ନା ତଳ ଘର ନା, ସାଙ୍ଗେ ସାଙ୍ଗେ ଥଣ୍ଡା କରିଦବ।
5-6 ଦିନ ଖାଲି ଟିକେ ଖରା ବେଳେ ଆଉ ରାତିରେ।
ତତଲା ରହିବ, ଥଣ୍ଡା କରିବନି।
ରୋଷେଇ କରିକି ମାମା ଆସିବେ ଲଗେଇବ।
ଫ୍ୟାନଟା କୋଉଠି ଲାଗିଛି? ଏଇଠି?
ବାହାରେ ଲାଗିଛି।
ଛାତ ଉପରୁ ଲାଗିଥିଲେ ଭଲ ହେଇଥାନ୍ତା, ଛାତ ଉପରେ।
କାହିଁକି, ପବନ ଟାଣିଥାନ୍ତା?
ପବନ ପୁରା ସାଙ୍ଗେ ସାଙ୍ଗେ ବା ଲେଟ୍ କରୁଛି, ଏପଟେ ପାସ୍ ହଉନି ପବନଟା। କେତେ ଲେଟ୍ କରୁଛି, ସାଙ୍ଗେ ସାଙ୍ଗେ ହେଇଯିବା କଥା। ପବନଟା ପାସ୍ ହଉନି, ଗ୍ୟାସ୍ ହଉଛି।
ସିଏ ଯେତେବେଳେ ଲଗେଇଲା ଲଗେଇବା କଥା ନା ଆଉ।
ଉପରକୁ ବେଶୀ ପାଇବନି ତାର।
ପାଇବନି ବା।
ପାଇପ୍ ଆଣିଥାନ୍ତ, ଆଣିକି ଲଗେଇଥାନ୍ତ।
ଆମେ କଣ ଥିଲୁ? ସେ ଯେତେବେଳେ ଏସି ଲଗେଇଲା ଆମେ ପୁରୀ ଯାଇଥିଲୁ, ଗଲୁନି ପୁରୀ?
କିଏ ଲଗେଇଛି?
ସେ ଏସି ବାଲା ଆସିକି ଲଗେଇଛି ନା।
ନା, ତମେ ପର୍ସନାଲ ଆଣିଛ ନା ମାଲିକ ଲଗେଇଛି?
ମାଲିକ।
ମାଲିକ କାହିଁ ଲଗେଇବ?
ସେ ଆମର ଆସିଛି ନା, ସେ ଏସି ବାଲା ହିଁ ଆଣିଛି।
ନା, ହବ, ଥଣ୍ଡା କରିବ ଘର ଦେଖିବ।
କରିବ, ଟିକେ ଲେଟ୍ କରୁଛି ଆଉ।
ଲେଟ୍ କଣ, ଏବେ ଲାଗିଲା ଜଷ୍ଟ।
ଏଇ ତ ଥଣ୍ଡା ଥଣ୍ଡା ଲାଗିଲାଣି ଆଉ।
ଆଉ ପୁଣି ଏଇଠିକି ଟିକେ ବସୁନ, ଦେଖିବ ପୁରା ଦୁଲୁକୁ ଆସିବ।
ଏଇଠି ପବନଟା ବାଜୁଛି।
ନା, ଏଇଠି ଦେଖେ।
ଟିକେ ଡାକୁନା ସେ ରୋଷେଇଆକୁ, ସିନା ଦୌଡ଼ିବ।
ସେଇଠିକି ପବନଟା ବାଜୁଛି, ଏଠିକି।
ସେ ବାମ୍ଫ ହେଇକି ଆସିଲେ ତାପରେ ଚେକ୍ କଲେ ବାଜୁଛି କି
ବନ୍ଦ କରିଦେ, ବରଫ ହେଇଯିବ।
ନାଇଁ, ରହିଥା, ବରଫ ହେଇଯିବ। ମଝିରେ ମଝିରେ ଏମିତି ଟିକେ ପଳେଇ ଆସୁଥିବ।
अरे कहना क्या चाहते हो?
ଚନ୍ଦୁ ଭାଇର ଟେବୁଲ ଫ୍ୟାନ ଜିନ୍ଦାବାଦ।
କୁଆଡେ କଣ ହେଇଗଲେ ସଇଲା, ଆସିବ ଛୁଟି ନେଇକି ଆସିବ।
ହୋଲିରେ ଯେମିତି ହେଲେ ବି ଆସିବ।
ହୋଲି କୋଉଦିନ କି?
ଏଇ 4 ତାରିଖରେ ବା। ବାବା କହୁଛନ୍ତି 3 ଦିନରେ ପୁରୀ ଯିବା, 4 ଯିବାନି ଏଥରକ। ଡାକୁଛି ଜମା ନୁହେଁ। କଣ ଯିବିନି?
ଲକ୍ଷ୍ମୀ ସାଗର ମେଲଣ।
ସେ ହୋଲି ପରେ ବା ହବ।
ଓହୋ, ଲକ୍ଷ୍ମୀ ସାଗର ମେଲଣ କୋଉଠି?
ଆସିନଥିଲା କି
ଲକ୍ଷ୍ମୀ ହେ, ଲକ୍ଷ୍ମୀ ସାଗର ମେଲଣ କୋଉଠି? ଲକ୍ଷ୍ମୀ ସାଗର ମେଲଣ ସଇଲା, ଝାରପଡ଼ା ମେଲଣ ଷ୍ଟାର୍ଟ ହେଲା।
କୋଉଠି? ଭୁଲ କହିଲୁ, ଝାରପଡ଼ା ଷ୍ଟାର୍ଟ।
क्या हुआ?
ଓ ଯା ହଉ, 16 ଲାଗିଛି, ଆଉ କମିବନି?
ନା, ଆଉ କମିବନି। 16ରୁ 25।
16 ଲାଗିଛି, ଜଲ୍ଦି ଆସ ରେ।
16ରୁ 30 ଯାଏଁ।
ବିନା ସେ ରହୁଛି। ମତେ ଏସି ନହେଲେ ନା, ମତେ ଏସି ନହେଲେ ମୁଁ ରହିପାରିବିନି।
ପବନଟା ବାଜିବନି।
ଦରକାର ନାହିଁ ତ ରହିବା, ଯା ଯୋଉଠି ଏସି ଲାଗିଥିବ ରହିବୁ।
ଆମର ଏୟାର କଣ୍ଡିସନର ଅଛି, ସେପଟେ ଲାଗିଛି। ଆମର ଏଟା ହେଲା ପଇସା ଦେଇ ଏସି। କରେଣ୍ଟ ଥିଲେ, ତମର କରେଣ୍ଟ ଥିଲେ ଏସି ଚାଲିବ, ଆମ ବିନା କରେଣ୍ଟ ବି ଏସି।
ଆମର ଗୋଟେ ଥର ଲଗା ହେଇଗଲେ ଏକାଥରେ ରାତି ଯାଇ ଚାଲିଥିବ।
ଆମ ଘରେ 24 ଘଣ୍ଟା ଚାଲିବ ବା।
कुछ भी, कुछ भी।
ସବୁବେଳେ ଖୋଲା ଅଛି ବା।
ସେଟା 24 hours into 7।
ସବୁବେଳେ ଖୋଲା ଅଛି, ଚାଲିବ।
ଇଏ କୋଉଠି କି ଭାଇ?
ଆଉ ସେ ଜାଲିଟା ବା ପୁପୁନ ଭାଇ ଲଗେଇଥିଲେ। ପୁପୁନ ଭାଇ ନନା ଲଗେଇ ନଥିଲେ କି ଜାଲିଟା?
ଗଲା।
ଚିକେନ କଣ କହିଲ? ଚିକେନ ଆଜି ଯେ ଖାଇବ ଭାବିବ ଯେ କିଏ ବନେଇଛି।
ଓହୋ, ଆଉ ସେଇଟା କଣ ପାଇଁ ମାଜିଦେଲୁ?
ଏବେ ପାଣିଟା ଟିକେ ଗରମ କରିବା ତ।
ପୁରା ଚକାଚକ କରିଦେଇଛି ମାଜିକି। ଦେଖନ୍ତୁ ସାଙ୍ଗମାନେ, ଯାହା ହେଇଥିଲା ସସ୍ପେଣ୍ଡରେ। ଆଉ ଗରମ ପାଣି ବୋଧେ ଦବୁ ନା? ହେଲାଣି, ଦେଖିଆ ହେଲାଣି। ଗ୍ୟାସ୍ ଏତିକି ଦବୁ, ଚିକେନ କୋଉଦିନ ସିଝିବ?
Leg piece.
ମୂଳରୁ କିଛି ହେଇନି, ଗୋଟା।
କିଛି ହେଇନି।
ଆଳୁ ଚିକେନ
ପୁଣି
अरे कहना क्या चाहते हो?
ବଡ ବଡ ମୁଣ୍ଡା ମୁଣ୍ଡା କରିକି ଆଣିଛ ଏରା।
ଲେଗ ପିସ୍ ଆଗୁଆ ପଡିଛି ବା, 20 ମିନିଟ୍ ଆଗୁଆ ପକା ହେଇଛି।
ଇଏ ବୋଧେ ରାତି 10ଟା ହେଇଯିବ ହେଲା ବେଳକୁ।
ରାତି 10ଟା? ହଁ, ମିନିମମ୍ 15 ମିନିଟ୍ ଶେଷ ଚିକେନ। ଆଉ କଷା ବା, କଷାଟା ହେଇଗଲାଣି, ଆଉ ଟିକେ ଝୋଳ ଦିଆହବ।
ଦେଖା ଯାଉଛି କେମିତି ଦେଖିଲୁ।
ଆଚ୍ଛା, ଯେ ଲୋକ ଦେଖିକି ଖାଇଦେବେ ତ କଣ ଲାଗୁଛି? ଆଉ
ଏ ଆଳୁଟା ପୁଣି ଏତେ ବଡ ବଡ କରୁଛୁ ନା?
ଆଳୁ ସିଝିଲାଣି ବେଲା। ଆଉ ମୁଁ ଏଇ ଲେଗ ପିସ୍ ପକେଇଲା, ସେ ଆଳୁ ପକେଇଦେଲି, ମୁଁ ମହା ଚାଲାକ ଭାବନି ଯେ।
ହଉ ବାନ୍ଧେ, କେତେବେଳେ ହଉଛି ଆଉ।
ଗ୍ୟାସ୍ ବି ସରିଲା, ମାନେ ପୁରା ଏଣ୍ଡକୁ।
ତାହେଲେ କଣ କରିବା?
ଇଏ ଏମିତି ଫୁଟୁ ଟିକେ, ଖୋଲା ଛଡା ହବ।
ଆଉ ଗ୍ୟାସ୍ ପୁଣି କଣ କରିବା?
କିଛି ହବନି, ଗ୍ୟାସ୍ କଣ ହବ?
ଆମେ ପୁଣି କେମିତି ଖାଇବୁ?
ଏଇ ବା ଖାଇବ।
ତୁ ଚିକେନ ଟିକେ କଲୁ, ସାଙ୍ଗମାନେ ଦେଖନ୍ତୁ, ପୁରା ଗ୍ୟାସ୍ ଟାକୁ ବି ସାରିଦେଲା।
ଆଳୁ ସିଝିନି ବା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏଇ ଆହୁରି ଆଳୁ ବି ସିଝିନି।
ହାଇ ଦେଇଥିଲି, କାଇଁ ହାଇ ହେଲାନି ବା? ହଁ ଆଣ୍ଟି, ହାଇ ହେଲାନି ବା।
କଣ କରିବା, ଆଉ ତ ଗ୍ୟାସ୍ ନାହିଁ। ଏଇ ଦର ସିଝା ଚିକେନକୁ ଖା ଆଜି।
ମତେ ଶୋଧିବେ।
ହାଁ,
ମତେ ଶୋଧିବେ, କଣ ଚିକେନ ବନେଇଛ?
ସେ ଚିକେନ ଟିକେ କର 2 ଘଣ୍ଟା, ସେ ଗ୍ୟାସକୁ ବି ସାରିଦେଲା।
ହଁ, ଯଦି ହାଇ ଦେଇଥାନ୍ତି କେତେବେଳେ ସରନ୍ତାନି, ଏଇଟା ମନ କଥା।
ହଉ ନେ, ଟାଙ୍କି ଲଗା।
ଆଉ ଖାଲି ମୁଁ
ଗ୍ୟାସଟା ସରିଗଲା, ଆଉ ଗୋଟେ ଟାଙ୍କି ଲାଗୁଛି। ବିଚାରା ଚିକେନ ଖାଇବ ବୋଲି କେତେ ପରିଶ୍ରମ କରୁଛି। ଗ୍ୟାସ କଥା ଭଲସେ ଲଗା ହେଲା।
ଭଲସେ ଲଗଉଛି।
ହଁ ହଁ, ହେଇଛି। ଭିତରୁ ପେଲି ଦେ। ହେଇଗଲା ଚିକେନ ଟିକେ।
ଦେଢ଼ ଘଣ୍ଟା ନା?
ଆଉ 8ଟାରୁ 9:30।
8ଟା ନା?
ଆଉ କେତେଟା?
8ଟା 10 ଆଡୁ ଷ୍ଟାର୍ଟ ହେଇଥିଲା।
9:30 ହେଇଗଲା। କି ଚିକେନ ସେ ରାନ୍ଧୁଛି।
ଆଗ ଏ କଣ ଇଏ 250 ଚିକେନ ଭାବିଦେଲ ନା? ଆଳୁ ଟାକୁ ଦେଖିବା। ହେଇଗଲାଣି। ଆହୁରି ଗରମ ରହିଲେ ଆଉ ସିଝିଯିବ ନାଇଁ କି?
ହଁ, ତୁ ବନ୍ଦ କର, ସିଝିଲାଣି ଯଦି। ଫାଇନାଲ ଦେଢ଼ ଘଣ୍ଟାରେ ଚିକେନଟା ହେଲା। ଦେଖନ୍ତୁ, 8ଟାରୁ 9:30 ହେଇଗଲା। ଖାଇବାକୁ ଲୋକ ଅନେଇଥିବେ। ଆଉ ଚିକେନଟା ଗବ ଗବ ହେଇ ଫୁଟୁଛି। ପିଣ୍ଟୁର ହାତ ରୋଷେଇ ଚିକେନ।
ଚିକେନଟା କେମିତି ଲାଗୁଥିବ ଭାବିବ ଖାଲି।
ଯାଉଥିଲି ଭାବିବାକୁ, ମୁଁ ତ ଚିକେନ ମୂଳରୁ ଖାଏନି, ଭାବିବାକୁ ଯିବି।
ତମ ପାଇଁ ହେଇଛି ପନିର, ତମ ପାଇଁ ହେଇଛି ପନିର।
ତୁ ଆଣିଛୁ କି ମୋ ଭଣଜା ଆଣିଛନ୍ତି? ତୁ ଆଣିଛୁ କି?
ହଉ।
One day later.
ରାତିରେ ଚିକେନ ରୋଷେଇ ସରିଲା, ଖାଇ ପିଇକି ଶୋଇପଡ଼ିଲେ। ଆଜି ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁର ପୂଜା ସାରିଲିଣି, ଚାହା ବସ ଆମର ବନା ହେଇଛି, ଚାହା ଟିକେ ପିଇବୁ, ତାପରେ ରାତି ଦିନ ରୋଷେଇ ହେବ। ଝିଅ ନେଇକି ଚାହା ବସେଇ ଦେଇଛି, ଚାହା ପିଇଦେବୁ। ତାପରେ ଝିଅର ଆଜି ଶୁକ୍ରବାର, କ'ଣ କରିବା ରୋଷେଇ, ସେ ନେଇକି ଯିବ। ଚାଲ ଚାହା ପିଇଦେବା। ଚାହା ପିଇ ସାଇଲି, ବସିଛି ଦେଖନ୍ତୁ, ଶୋଇଛି ଗଧ। ଉଠୁନୁ? ହଁ, ନିଦ ଭାଙ୍ଗୁନି? 8:15 ହେଲାଣି। ଏ ଉଠିବ, ଗାଧେଇବ, ଖାଉ ନ ଖାଉ ଚାଲିଲା। ଆଉ ବାହାରି ପଇଲେ କ୍ୟାମେରାମ୍ୟାନ। ଆଜି କୋଉଠି କି ଗମନ?
ଆଜି ସାଲେପୁର ଯାଉଛୁ, ଭୁବନେଶ୍ୱରରୁ ସାଲେପୁର ବାରାତି।
ସାଲେପୁର
ଦିନ ବାହାଘର।
ଆସିବୁ କେତେବେଳେ?
8ଟା 9ଟା
ରାତି।
ହଁ।
ଓହୋ।
ଏତିକି ବଡ ଚୁଟି ତାକୁ ଶୁଖଉଛି କୋଉଥିରେ ପବନ ଦେଇକି, ସେ ଶୁଖିବନି ଜମା। ଆଉ ଯାଇକି ଖରା ହେଲାଣି, ଏଇଠି 5 ମିନିଟ୍ ଏଇନା ତ ଚୁଟି ଶୁଖିଯିବ। ଦେଖନ୍ତୁ ଷ୍ଟାଇଲ କି ଦେଖନ୍ତୁ ଆଗେ ମୋଡ଼ି ମୁଡ଼ାକି। ଆରେ ତା ଇଏଟା ମୁଁ ପାଇ ଏଇଠି ବା ଥିଲା କୋଉଠି? ଏଇଟା କିରେ?
ଏଇଟା ମୁଁ ଖୋଜୁଛି, ଏଇଟା କୁଆଡେ ଗଲା? ମୁଁ ଏଇଟା ତ କୁଣ୍ଡଉଥିଲି, ଏଇଟା ପଳେଇଥିଲା।
ପଳେଇଥିଲା ସେଇଟା, ପାନିଆରୁ ପଳଉଛି।
ବୁଝିଦେବି ଏଇଟା କେତେ ଟଙ୍କା ଟିକେଟ କଣ।
ସତରେ 800 ଟିକେଟ?
ମୁଁ ଥୋଡ଼ି ନା ଯାଇଛି ନା ଜାଣିଛି।
ଆଉ ଏଠି ବା ପଡିଛି ଆଜି କାଲି ଏଇ ଯୋଉ ଅଫର ପଡିଛି ସବୁ ଡ୍ରେସ ଫ୍ରେସ।
ତମେ ଅଫର ପଡ଼ିଲେ କାଲି ଆଜି ମୋର ଟାଇମ୍ ନାହିଁ। କାଲି ଆଜି ଆଉ କୁଆଡେ ଟାଇମ୍ ଅଛି?
କାଲି କୁଆଡେ ଯିବୁ?
ହଁ, କାଲି ଚନ୍ଦୁ ମୋର ଭଦ୍ରକ ଯିବୁ।
କାଲି କୁଆଡେ ଯିବୁ?
ଭଦ୍ରକ ତେଲଟା ଟିକେ ଦେଲା ନଟା ତେଲ।
ଭଦ୍ରକରେ କଣ? ଭଦ୍ରକରେ କଣ
ସୁଟ୍ ଅଛି ବା।
ବାହାଘର?
ହଁ।
ସକାଳୁ ସକାଳୁ କେତେଟା? 8ଟା। କେତେଟା ହେଇଛି ରେ? 8ଟା, 8ଟା ବେଳୁ ପଖାଳ ନେଇକି ଆଇଛି ଖାଇବା ପାଇଁ। କାରଣ ଆପଣ ଦେଖୁଛି, ମୁଁ ଡ୍ୟୁଟି ବାହାରୁଛି, ମତେ କହୁଛି ପଖାଳ ଖାଇବି।
ମ୍ୟାଡ଼ାମ ଉଠନ୍ତୁ, madam, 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 madam ଉଠନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ ଉଠନ୍ତୁ।
ଚାଲ ଚାଲ, ସବୁ ରେଡି ତ? ଚାଲନ୍ତୁ, ଦାନ୍ତ ଘଷିକି ପଖାଳ ଖାଉଛି।
ବୁଝୁଛନ୍ତି ଟାଇମ୍ କେତେଟା?
ଖରା ଦିନ ଆସିଗଲା ନା, ପଖାଳ ଖାଇଲେ ଦିନ ମାନେ ଶାନ୍ତି। ଆଉ ଖରା ହଉ ନ ହଉ, କଣ ଟିକେ ଖାଇଦେଲେ ବି
8:30 ହେଲେ ଉଠିବ, ଏବେ ନାହିଁ। ଅଧଘଣ୍ଟେ ଭିତରେ ଗାଧୁଆ ପାଧୁଆ।
ସେ ହଁ, ସେ ଜାଣିଛି ବା। ତା ପୂର୍ବରୁ ଉଠିଲେ କିଛି ନା କିଛି କରିବାକୁ ପଡ଼ିବ କାଳେ।
ହୁଁ
ମୁଁ ତ ପରଫେକ୍ଟ ପୁରା ରେଡି ହେଇଗଲି।
ହୁଁ
ରାପିଡ଼ ଆସିକି ପାଖରେ ଠିଆ ହେଲା।
ହୁଁ।
तू समझा? हाँ। नहीं, तू समझा नहीं।
ଆମର ବାବୁ ବଇଛନ୍ତି ଚାହା ପିଇକି, ଦେଖନ୍ତୁ କି ଷ୍ଟାଇଲରେ ବଇଛନ୍ତି,
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
तड़प नहीं, तड़प नहीं।
କଖାରୁ ଆଉ ବାଇଗଣ, ତାର ହେଲା ପଖାଳ,
ପୁରା ସିଧାରେ।
ଧୁଆ ଧୁଇ ହେଲା।
ଅଙ୍କଲ ଦୋକାନ ମୋବାଇଲ ଦେଖୁଛନ୍ତି ଜାଣିଛ?
ପରେ
ଗୋଡ଼କୁ ଗୋଡ଼ ନ ଦେଇକି।
ଆଉ ତାର କାମ ନଥିଲେ କଣ କି ବସି ଯାଉଛନ୍ତି ଚଷମାଟା ପିନ୍ଧି ଦେଇକି।
ପୁରା ହେଲ୍ଦି ଦଳା ଗୋଟେ। ଆଉ
ଏଠି ଦେଖନ୍ତୁ ମୋ ଭଣଜା ଠିଆ ହେଇକି ଦାନ୍ତ ବ୍ରଶ ନାହିଁ,
କଣ ବାଡି ଦିଟା ଧର।
ବାଡ଼ି ଦିଟା ଧରେଇ ଦେଇଛି ରାମ ଭାଇ। ତା ପାଖରେ ପଇସା ନାହିଁ ବ୍ରଶ ଆଣିବାକୁ। ଆରଥର ଯୋଉ ବ୍ରଶ ଥିଲା ନା ଆଣ ନେଇଯାଇଥିଲ, ମନେ ନାହିଁ ନା? ଆଉ ଘଷି ଦିଅ।
ସେ ରାପିଡ ନେଇଛନ୍ତି, ସେ ଯିବନି।
ଆଉ କହିଲି ବା ଠିଆ ହବା ପାଇଁ।
କହିଲୁ ଠିଆ ହେବାକୁ,
ହଁ, ଆଉ ବୁକ୍ ହେଇଛି ବା।
ତୁ ଆଗରୁ କାହିଁ ରେଡି ହଉନଥିଲୁ?
ବା ସଇଲା ବା।
ସେଟା କଣ ପୁଳେ ପୁରେଇଛୁ?
ସେଟା ନା, ପାସ୍ ପାସ୍, ସିଙ୍ଗାପୁର, ସିଙ୍ଗାପୁର।
ସଫଳ ସିଙ୍ଗାପୁର ନା କାଲକାଟାପୁର ଦେଇ ଦେଇକି ସବୁ ଯାଉଛୁ। ଲୋକ ବଇଛନ୍ତି, ଅଳିଆ ବାଲା ଆସିକି ନେଇକି ଗଲାଣି।
ରହିବା ପାଇଁ।
ତମେ ଦେଇଦେଲେ ହବନି?
ନାଇଁ, ତତେ ଡାକିଲା ଟିକେ ରହିବା ପାଇଁ।
ମତେ ଡାକିଲେ ନା, କହିଲା ଅଳିଆ ବାଲା ଆଇଲେ, ତମେ ଟିକେ ଦେଇଦେଇଥିଲେ।
ହଁ, ଆଇଲା ଆଉ ନେଇକି ସେଠି ଠିଆ।
ତମେ ଅଗାଧୁଆ ଟିକେ ଦେଇଦେଲନି। ମୁଁ ଗାଧେଇଛି।
Bye bye.
Bye bye. ତାର ଅଣ୍ଟା ବିଛା ଅଛି ବା ବାନ୍ଧୁଛି।
अरे कहना क्या चाहते हो?
ଆଉ ଥରେ ଯେ ମାଛ ପାଇଁ
ଆଉ ଥରେ କୁଆଡ଼େ ଯିବେ? ଦେଖନ୍ତୁ ସାଙ୍ଗମାନେ, ପୁରା ଗିଅର ଉପରେ, ମାନେ ଟାଇମ୍ ପରଫେକ୍ଟ। 9:30ରେ ଅଫିସ ଅଛି ବୋଲି 9:10 ହେଲାଣି।
9:31, 9:40, ପଇସା ହାତ କରିତେ ମତେ ସେ କହିବନି।
ମତେ କହିବନି, ପୁରା ଗିଅର ଉପରେ ନା। ଆଉ ପୁପୁନ ନେଇକି ଛାଡ଼ିଦବ ଅଫିସ ପାଖରେ। ଆଉ ତୁ ସଜ ହେଇ ପଡ଼। ଖେଚେଡ଼ି କେମିତି ଲାଗୁଛି? ଭଲ ଲାଗୁଛି? ଲୁଣ ଫୁଣ ଠିକ୍ ଅଛି? ହଁ, ଖାଇଦେବୁ। ଡାଲି ନଥିଲା ବୋଲି କହିଲି କରିବିନି, ପୁଣି କହିଲି ନା ଡାଲି ତ ଆଣିଲେଣି, କରିଦିଏ। କିଣିକି ଦେଖିବ।
ମତେ କାଲି ପହରଦିନ କେତେ ଦିନ ହେଲାଣି ଗୋଟେ ସାର୍ କହିଥିଲେ ଗୋଟେ କ୍ଲାଏଣ୍ଟକୁ ଫୋନ୍ କରିବାକୁ।
ହଁ
ସେ ମୁଁ ତାଙ୍କୁ ଦେଇଥିଲି ଫୋନ୍ କରିବାକୁ, ତାଙ୍କ ଫୋନ୍ ସେ ରିସିଭ୍ କରିନି।
ହଁ,
ମତେ କହିଥିଲେ କି କଲ୍ କରିବୁ, ସେ ରିସିଭ୍ କରିନି ମୋ ଫୋନ୍। ମୁଁ କହିଲି ହଉ। ଘରକୁ ଆଇଲା ପରେ କଲ୍ କଲେ ଇଚ୍ଛା ହୁଏନି। ମୁଁ କହିଲିନି, କାଲି କହିଦେଲି, ତମେ ଆଉ ସେ କ୍ଲାଏଣ୍ଟକୁ କଲ୍ କରିଥିଲ କି? ମୁଁ କହିଲି ନା କରିନି। ନା କାଇଁ କରିନ?
ମୁଁ ଥରେ କରିଥିଲି ସେବେ ନା ଆଉ ଥରେ କରିବା କଥା କହିଲେନି। ମୁଁ କହିଲି ଆପଣ ମନା କଲେ ଇଣ୍ଟରଭ୍ୟୁ ବାଲାକୁ କଲ୍ ହବନି, ମୁଁ ତାଙ୍କୁ କଲିନି। ନା ଆମ ଅଫିସରେ ଯାହା ଯେତିକି ଟାଉଟର ଅଛନ୍ତି, ତମେ ସମସ୍ତେ ଥର ଦି ଡବଲ ଟାଉଟର। ମୁଁ ମନା କରିଥିଲି, ମୁଁ କହିଲି ଆପଣ କହିଲେନି ଇଣ୍ଟରଭ୍ୟୁ କାମ କରିବାନି, କଥା ହବନି। ମୁଁ କହିଲି ଯୋଉଟା କଥା ହେଇছে ସେଇଟା କରେଇବା, ଯୋଉଟା ଆଗକୁ ଆସିବ ତାକୁ କରେଇବାନି। ମୁଁ ସେ ଯାହା ବି ହଉ ଆପଣ ମନା କଲେ ମନା କଲେ, ମୁଁ କାହିଁ କଲ୍ କରିଥାନ୍ତି? ମିଛ କହିଲେ।
ସାର୍ ମିଛ କହିଲେ?
ମୁଁ ମିଛ କହିଲି।
ତୁ ମିଛ କହିଲୁ?
ସେ କହିଲେ ସବୁ ପିଲା ଯାହା ଟାଉଟର ଅଛନ୍ତି, ତୁ ତାଙ୍କଠୁ ତିନି ଡବଲ ଟାଉଟର। ମୋ ଯାଜପୁର ନାଁ ରଖ।
ହଁ, କହିଲି ନାଇଁ ସାର୍, ଯାଜପୁରିଆ ଟାଉଟରିଆ ନୁହଁ। ଢାଳି ହେଇଯିବନି? ଚାମୁଚି ଦେଇନି, ଦେବି ତି? ହାଁ, ଦେବି ଚାମୁଚି?
ନାଇଁ, ଦେଖିଲ ଏଇଟା କେମିତି ଲାଗୁଛି?
ତେଲ ଯୋଉଠି ସରିବ କହିବ, ପଇସା ପଠେଇ ପକେଇଦବ।
ତେଲ ଅଛି ନା ପକା ହବ?
ସେଟା ବଡ ଗାଡ଼ିଟା, ଜଣା ପଡିବନି। ଯା ଯା, ନେଇକି ଯା।
खत्म, bye bye, tata, good bye, गया।